ଷ୍ଟାଡିୟମ ପ୍ରକ୍ରିୟା କେମିତି ଥିଲା, ଶ୍ରେୟ କାହାକୁ ଦେବେ, କେତେ କିଭଳି ଲୋକମାନେ ଉତ୍ସାହିତ କ୍ରୀଡ଼ାପ୍ରେମୀମାନେ?
ବାଙ୍କିର ଯେତିକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିଛି, ତାର ସମସ୍ତ ଶ୍ରେୟ ବାଙ୍କିର ପ୍ରତ୍ୟେକ ଜନସାଧାରଣଙ୍କର ଏବଂ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକଙ୍କର। ବାରମ୍ବାର ଆମ ଉପରେ ଆସ୍ଥା, ଭରସା, ଆଶୀର୍ବାଦ ପ୍ରକଟ କରି ଆମକୁ ନିରବଚ୍ଛିନ୍ନ ଭାବେ ପ୍ରଥମ ସେବକ ହେବାର ଯେହେତୁ ସୁଯୋଗ ଦେଇଛନ୍ତି, ଏ ସମ୍ପୂର୍ଣ୍ଣ ଶ୍ରେୟ ମୁଁ ବାଙ୍କି ଜନସାଧାରଣଙ୍କୁ ଏବଂ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜ୍ଞାପନ କରିବାକୁ ଚାହେଁ। ଜୁନ୍ 22 ତାରିଖ ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନରେବୁଲ୍ 5T ସେକ୍ରେଟାରୀଙ୍କ ଜରିଆରେ ଗୋଟେ ଅନୁରୋଧ କରାଯାଇଥିଲା। ସକଳ କ୍ରୀଡ଼ାବିତ୍ମାନେ ଯୋଗ ଦେଇଥିଲେ, କିଛି ବାଙ୍କି ଅଞ୍ଚଳର ବୁଦ୍ଧିଜୀବୀମାନେ, କ୍ରୀଡ଼ାପ୍ରେମୀମାନେ, ଆସୋସିଏସନ୍ ଯେଉଁ ଆଥଲେଟିକ୍ ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୋଟେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ରିକ୍ୱେଷ୍ଟ କରାଯାଇଥିଲା ବାଙ୍କିଠାରେ ଗୋଟେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ର ନିର୍ମାଣ କରିବା ପାଇଁ। ଆମର ସେ ଅନୁରୋଧକୁ, ଆମର ସେ ରିକ୍ୱେଷ୍ଟକୁ ସେ ଗ୍ରହଣ କରି 6.5 କୋଟି ଟଙ୍କା ବିନିଯୋଗରେ ଗୋଟେ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ୍ ନିର୍ମାଣ କରାଯିବ। ନିଶ୍ଚିତ ଭାବେ କ୍ରୀଡ଼ାବିତ୍ମାନଙ୍କୁ ଅଧିକ ଉତ୍ସାହିତ କରିବା ସହିତ ପ୍ରତ୍ୟେକ ବାଙ୍କିବାସୀଙ୍କୁ ମଧ୍ୟ ସେଇଟା ଯେହେତୁ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ଟେ ହେବ, ବିଭିନ୍ନ ସମୟରେ ପରୀକ୍ଷା ସେଥିରେ ବ୍ୟବସ୍ଥା କରାଯାଇପାରିବ। ଯଦି କିଛି ପାଣ୍ଡାମିକ୍ ଦେଖାଯାଏ ସିଚୁଏସନ୍, ତାହେଲେ ସେଇଟା ମେଡ଼ିକାଲ ଭାବେ ୟୁଟିଲାଇଜ୍ କରାଯାଇପାରିବ। ଏଥିସହିତ ବନ୍ୟା ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ତାହା ମଧ୍ୟ ୟୁଟିଲାଇଜ୍ କରାଯାଇପାରିବ। ଏଥିସହିତ ଯାହା ରାଜ୍ୟ ସରକାରଙ୍କର ଯାହା ସଭା ସମିତି ମଧ୍ୟ ହେଉଛି, ସେ ମାଧ୍ୟମରେ ମଧ୍ୟ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ୍ ବହୁ।